ବିଜେପି ପକ୍ଷରୁ ନିମାପଡ଼ା ଥାନାରେ ମୁଖ୍ୟମନ୍ତ୍ରୀ ନାମରେ ଏତଲା। କେନ୍ଦ୍ର ସରକାର ତଥା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ସାରା ଦେଶରେ କୌଣସି ପରିବାର 2020 ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ନ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଗକୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କାଘର ନାମରେ ବ୍ୟାନର ଫଳକ ମାରିବାରେ ଦେଖି ରାଜ୍ୟ ବିଜେପି ପକ୍ଷରୁ ପ୍ରତି ବ୍ଲକ ସମ୍ମୁଖରେ ବ୍ୟାନର ଚିରି ପ୍ରଧାନମନ୍ତ୍ରୀ ନାମରେ ରାଜ୍ୟର ପ୍ରତି ଥାନାରେ ଏତଲା ଦେବା ପାଇଁ ରାଜ୍ୟ ବିଜେପି ପକ୍ଷରୁ କୁହାଯାଇଥିଲା। ଏହି ନିର୍ଦ୍ଦେଶକୁ ମାନି ନିମାପଡ଼ା ବିଜେପି ମଣ୍ଡଳ ତରଫରୁ ନିମାପଡ଼ା ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା କରି ପୋଷ୍ଟରକୁ ଚିରି ନିମାପଡ଼ା ଥାନା ଆଇଆଇସି ଜନାର୍ଦ୍ଦନ ପାଢ଼ୀଙ୍କୁ ମୁଖ୍ୟମନ୍ତ୍ରୀ ନାମରେ ଏକ ଏତଲା ଦେଇଥିଲେ। ଏହି ପ୍ରତିବାଦ ଅଭିଯୋଗ କାର୍ଯ୍ୟକ୍ରମକୁ ନିମାପଡ଼ା ବିଜେପି ନେତ୍ରୀ ତଥା ରାଜ୍ୟ ବିଜେପି ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶରେ ନିମାପଡ଼ା ମଣ୍ଡଳ ସଭାପତି ମାନସ କୁମାର ପ୍ରଧାନ, ନିମାପଡ଼ା ନଗର ସଭାପତି ଦିଲ୍ଲୀପ ପାତ୍ର, ଚାରିଛକ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସ୍ୱାଇଁ, ତୁଳସୀପୁର ପଞ୍ଚାୟତ ସରପଞ୍ଚ ଭଗବାନ ସ୍ୱାଇଁ, ମହିଳା ମୋର୍ଚ୍ଚା ମୀନାଲତା ମହାନ୍ତି ସମେତ ଦଳର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମ ଉଦ୍ଦେଶ୍ୟ, ଓଡ଼ିଶାରେ ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟି ଦେଇଥିବା ମାନ୍ୟବର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନରେନ୍ଦ୍ର ମୋଦି ଦେଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କିଭଳି ହଡ଼ପ କରୁଛି, ତା ବିରୁଦ୍ଧରେ ଆମର ଏଇଟା ପ୍ରତିବାଦ। ଏବଂ ଏ ପ୍ରତିବାଦ ସ୍ୱରୂପ ଆଜି ଓଡ଼ିଶା ସରକାର ବିରୁଦ୍ଧରେ ଆମେ ନିମାପଡ଼ା ଥାନାରେ ଏଫଆଇଆର୍ ଦାୟର କରିବୁ।
ପ୍ରତିବାଦ କରୁଛି। ତାର ମୁଖ୍ୟ କାରଣ ହେଉଛି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଦେଇଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାକୁ କିଭଳି ଭାବରେ ଆମ ନବୀନ ବାବୁ ବିଜୁ ପକ୍କାଘର ଯୋଜନା କହି ତାକୁ ଲୋକମାନଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। 20 ବର୍ଷର ସରକାର।
ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟିର ଯେଉଁ ଡାକରା, ଯେଉଁ ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ ସରକାର, 20 ବର୍ଷର ସରକାର ଯେଉଁଭଳି ଭାବେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଗରିବ ଲୋକକୁ ଘର ଖଣ୍ଡିଏ କରିବା ପାଇଁ, ଛାତ ଘର କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସହାୟତା ଦେଉଛନ୍ତି, ଏଠି ଥିବା ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ କିଭଳି ଭାବେ ଚଞ୍ଚକତା କରି ପ୍ରଧାନମନ୍ତ୍ରୀ ଆବାସକୁ ଛୋଟରେ ଲେଖି ବିଜୁ ପକ୍କା ଘରକୁ ବଡ଼ ରଙ୍ଗରେ ଲେଖି ଏଇ ଯେଉଁ ଚଞ୍ଚକତା କରି ଲୋକଙ୍କର ଆସ୍ଥାଭାଜନ ହେବାକୁ ଅପଚେଷ୍ଟା କରୁଛନ୍ତି, ଆମେ ଏହାର ପ୍ରତିବାଦ
ପୁରୀରୁ ଜିଲ୍ଲା ପ୍ରତିନିଧି ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।